ଟି-20 ବିଶ୍ୱକପର ସୁପର-8 ନିୟମକୁ ନେଇ ହେଲାଣି ହଙ୍ଗାମା। କଡ଼ା ଜବାବ ଦେଲେ ଗାଭାସ୍କର। ସମାଲୋଚକଙ୍କୁ ଉପଯୁକ୍ତ ଜବାବ ଦେଇ କଲେ ଚୁପ୍। ତେବେ ଦର୍ଶକ ବନ୍ଧୁ, 2026 ଟି-20 ବିଶ୍ୱକପ୍ ପାଇଁ ସୁପର-8 ଗ୍ରୁପ୍ ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ଏକ ବିତର୍କ ଆରମ୍ଭ ହୋଇଛି, ଆଉ ଲୋକମାନେ ଆଇସିସିର ନିୟମ ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଆଇସିସିକୁ ସମର୍ଥନ କରିଛନ୍ତି ଏବଂ ସମାଲୋଚକମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଏବେ ଟି-20 ବିଶ୍ୱକପ୍ ସୁପର-8 ନିୟମ ଉପରେ କାହିଁକି ବିବାଦ ସୃଷ୍ଟି ହୋଇଛି, ଆସନ୍ତୁ ଜାଣିବା। ପ୍ରକୃତରେ ଆଇସିସି ଏଥର ପ୍ରି ସିଡିଂ ନାମକ ଏକ ନିୟମ ପ୍ରଚଳନ କରିଛି, ଆଉ ଏହି ନିୟମ ଯୋଗୁଁ ଗ୍ରୁପ୍ ପର୍ଯ୍ୟାୟରେ ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଥିବା ଚାରୋଟି ଦଳ ଭାରତ, ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ସମାନ ଗ୍ରୁପରେ ସ୍ଥାନିତ ହୋଇଥିଲା। ଏହାକୁ ଗ୍ରୁପ୍ ଅଫ୍ ଡେଥ୍ କୁହାଯାଉଛି, କାରଣ ବର୍ତ୍ତମାନ କେବଳ ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳଗୁଡ଼ିକ ପରସ୍ପର ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ପରସ୍ପରକୁ ବାହାର କରିବେ। ଅନ୍ୟ ଗ୍ରୁପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳଗୁଡ଼ିକ ଅଛନ୍ତି। ଲୋକମାନେ କହୁଛନ୍ତି ଯେ ଏହା ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ଥିବା ଦଳଗୁଡ଼ିକ ପ୍ରତି ଅନ୍ୟାୟ। ଏହି ପ୍ରଶ୍ନଗୁଡ଼ିକ ଉପରେ ନିଜର ଅସନ୍ତୋଷ ପ୍ରକାଶ କରି ଗାଭାସ୍କର ଇଣ୍ଡିଆ ଟୁଡେକୁ କହିଥିଲେ, ଏବେ କାହିଁକି ଏହି ପ୍ରଶ୍ନଗୁଡ଼ିକ ଉଠାଯାଉଛି? ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ସମୟରେ କେହି କାହିଁକି କହୁନଥିଲେ? ଯେଉଁମାନେ ଏବେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ପଚରାଯିବା ଉଚିତ ଯେ ସେମାନେ ପୂର୍ବରୁ କାହିଁକି ନୀରବ ରହିଥିଲେ। ଏହା ବ୍ୟତୀତ ଗାଭାସ୍କର ବ୍ୟାଖ୍ୟା କରିଥିଲେ ଯେ ଆଇସିସି ପାଇଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ସହଜ ନୁହେଁ, ବିଶେଷ କରି ଯେତେବେଳେ ମ୍ୟାଚ୍ ଦୁଇଟି ଦେଶରେ, ଭାରତ ଏବଂ ଶ୍ରୀଲଙ୍କା ଖେଳାଯାଏ। ତେବେ ଏହି କଡ଼ା ଜବାବ ଦେଇଛନ୍ତି ଗାଭାସ୍କର ଆଉ ସମାଲୋଚକଙ୍କୁ ଚୁପ୍ କରାଇ ଦେଇଛନ୍ତି। Report, Republic 24 News.